ଭାଇ ହେଉଛନ୍ତି ସନ୍ତୋଷ କୁମାର ଦଳେଇ, ଆମର ବର୍ତ୍ତମାନ ସରପଞ୍ଚର ସିକିର ଗ୍ରାମ ପଞ୍ଚାୟତ ଆଶାୟୀ ପ୍ରାର୍ଥୀ। ଆମର ଥାନା ହିଞ୍ଜିଳି, ଆମର ବ୍ଲକ ହେଉଛି ହିଞ୍ଜିଳି କାଟୁ, ହିଞ୍ଜିଳି ଆମର ହେଉଛି ନିର୍ବାଚନ ମଣ୍ଡଳୀ। ଭାଇ ଇଏ ବର୍ତ୍ତମାନ ଆମ ସିକିରି ଗ୍ରାମ ପଞ୍ଚାୟତର ସରପଞ୍ଚର ପ୍ରାର୍ଥୀ ଭାଇ, ଆଶାୟୀ ପ୍ରାର୍ଥୀ। ସେ ନାମାଙ୍କନ ପତ୍ର ବର୍ତ୍ତମାନ ଦାଖଲ କଲେ। କାହିଁକି ନା ଭାଇ ଇଏ ହେଉଛନ୍ତି ଜଣେ ଯୁବନେତା। ଇଏ ସରପଞ୍ଚରେ ପ୍ରାର୍ଥୀ ଭାବେ ନାମାଙ୍କନ ପତ୍ର ଦାଖଲ କରିବା କାରଣ ହେଉଛି, ଆମ ଗ୍ରାମରେ ଆଜି ପର୍ଯ୍ୟନ୍ତ କୌଣସି ଉନ୍ନତି କାର୍ଯ୍ୟ ହୋଇପାରି ନାହିଁ। କାହିଁକି ନା କିଛି ଠକ ପ୍ରକୃତିର ଲୋକ ନିଜକୁ କହୁଛନ୍ତି ମୁଁ ବିଜେଡ଼ି, କିନ୍ତୁ ବିଜେଡ଼ିର ସେମାନେ କିଛି କାମ କରୁନାହାନ୍ତି। ନବୀନ ବାବୁ ଠିକ୍ ଥାଆନ୍ତୁ, କିନ୍ତୁ ଏମାନେ ଠିକ୍ ନୁହନ୍ତି। ସେମାନେ ନା କାହାକୁ ଇନ୍ଦିରା ଆବାସ ଦେଉଛନ୍ତି, ନା କାହାର ମାସିକ ଯେଉଁ ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା ଶୀଘ୍ର ଦେଉଛନ୍ତି, ନା କିଏ ମରିଗଲେ ଶୀଘ୍ର କାଠର ପଇସା ଦେଉଛନ୍ତି। କିଛି ନାହିଁ ଆଜ୍ଞା। ଆଜି ପର୍ଯ୍ୟନ୍ତ ଚାଲନ୍ତୁ ଗାଁରେ ଦେଖିବା, କେତେ ଚାଳ ଘର, କୁଡ଼ିଆ ଘର ପଡ଼ିଅଛି। ଲୋକମାନେ ଅନ୍ଧ ଅନ୍ଧୁଣୀ ହେଇକିରି ପଡ଼ିକିରି ଅଛନ୍ତି। କାହାକୁ ଭତ୍ତା ମିଳିବାର ଠିକ୍ ନାହିଁ। ସେ ଲୋକ ଚାଳ କୁଡ଼ିଆ କରି ଅଛି, ଚାଲନ୍ତୁ ଦେଖିବେ, ସେଠି ମଧ୍ୟ ତା'ର ଘର ଦ୍ୱାର ନାହିଁ। ବନ୍ଧ ଦେଖିବେ କି ଷ୍ଟାଡ଼ିୟମ୍ ଦେଖିବେ, ଯାହା ଦେଖନ୍ତୁ ଆଜ୍ଞା, କୌଣସି ଉନ୍ନତି ନାହିଁ। ଷ୍ଟାଡ଼ିୟମର ଯେଉଁ କାମ ହୋଇଛି ଆଜ୍ଞା, ସେ ଖୋଳିକିରି କେମିତି ଏମାନଙ୍କର ବିଲ୍ ହେଉଛି। ପାଣି ଦେଖନ୍ତୁ ଆଜ୍ଞା, ପାଣି ପାଇଁ ବସୁଧା ବୋଲି ଗୋଟେ ହେଲା ଯୋଜନା ଆଜ୍ଞା। ଦେଖନ୍ତୁ, ସେ ଟାଙ୍କି ଫାଟିଗଲାଣି, ଆଉ ମାସେ 2 ମାସ ପରେ ଫାଟିକିରି ତଳେ ପଡ଼ିଯାଇପାରେ। ସେ ଟାଙ୍କି ମଧ୍ୟ କାମ ଦେଉନି। ପାଣି ମୂଷଳ ଧାରା ଯେମିତି ମେଘ ବର୍ଷା ହେଉଛି, ସେମିତି ପାଣି ଯଦି ଗତି କରିବା ତଳକୁ ରଜ ରଜ କରି ପାଣି ଗଳି ପଡ଼ୁଛି। ଏଇଠି ଗୋଟେ ଟାଙ୍କି କଲେ, ସେ ଟାଙ୍କି ମଧ୍ୟ ଆଜି ପର୍ଯ୍ୟନ୍ତ କାମରେ ଲାଗିନି ଆଜ୍ଞା। କେତିକି କିଏ ଖାଉଛନ୍ତି, କ'ଣ କରୁଛନ୍ତି, ଭଗବାନ ଏମାନଙ୍କୁ ସାକ୍ଷୀ ଥାଆନ୍ତୁ। ଏମାନଙ୍କୁ ଯଦି ପ୍ରକୃତ ଭଗବାନ ଅଛି, କେହି ମଧ୍ୟ କ୍ଷମା କରିବେନି। ଯଦି ଏ ସିକିରି ଗ୍ରାମବାସୀ ଆମ ଭାଇଙ୍କୁ ଆଶୀର୍ବାଦ କରିବେ, ଆମ ଭାଇଙ୍କୁ ଯଦି ନିର୍ବାଚନରେ ଜିତେଇବେ, ମୁଁ ଆଶା କରୁଛି, ଭଗବାନ ଠାରେ ପ୍ରାର୍ଥନା କରୁଛି, ପ୍ରଭୁ ରାଧା ଗୋପୀନାଥ ବିଶ୍ୱେଶ୍ୱର ଠାକୁରାଣୀଙ୍କ ଠାରେ ମୁଁ ପ୍ରାର୍ଥନା କରୁଛି, ସେ କେମିତି ଆମ ଭାଇକୁ ଆଶୀର୍ବାଦ କରନ୍ତୁ, ଆମ ଗାଁର କେମିତି ଅତି ଉନ୍ନତିରୁ ଉନ୍ନତି କାର୍ଯ୍ୟ ହେଉ, ଏହା ହିଁ ମୋର ଗ୍ରାମବାସୀଙ୍କ ଠାରେ ପ୍ରାର୍ଥନା। ଏବଂ ହିଞ୍ଜିଳି ନିର୍ବାଚନ ମଣ୍ଡଳୀର ଆମ ଯେଉଁ ସିକିରି ପଞ୍ଚାୟତ ଅଛି, ଏ ପଞ୍ଚାୟତ କେମିତି ଉନ୍ନତି ହେବ, ସେଥିପାଇଁ ମୁଁ ଗ୍ରାମବାସୀଙ୍କ ଗାଁରେ ଭିକ୍ଷା ଆଶୀର୍ବାଦ କରୁଛି। ମୋ ଭାଇଙ୍କୁ ମଧ୍ୟ ମୁଁ ଅନୁରୋଧ କରୁଛି, ସେ ଗ୍ରାମବାସୀଙ୍କ ଠାରେ ଭିକ୍ଷା ପ୍ରାର୍ଥନା କରୁ, ଠାକୁରାଣୀ ମାଆଙ୍କ ଠାରେ ଆଶୀର୍ବାଦ ଭିକ୍ଷା କରୁ, ବିଶ୍ୱେଶ୍ୱରଙ୍କ ପାଖରେ ମାଗୁ, ରାଧାଗୋବିନ୍ଦରେ ମାଗୁ, ସେ କେମିତି ଆମର ସରପଞ୍ଚଟେ ହେଉ ଏବଂ ଆମ ଗାଁର ଉନ୍ନତି କରୁ।
ରାମକୃଷ୍ଣ ବରଡ଼, ଗ୍ରାମ ପଞ୍ଚାୟତ ସିକିରି। ମୁଁ 14 ନମ୍ବର ୱାର୍ଡ଼ ସଭ୍ୟ ଉପରେ ନାମାଙ୍କନ ପତ୍ର ଦାଖଲ କରିଛି। ମୁଁ ଆଜକୁ 4 ଯୋଜନା ହେଲା ନାମାଙ୍କନ ପତ୍ର ଏଇ ସେଇ ପଞ୍ଚାୟତର ଅନକଣ୍ଟେଷ୍ଟ ୱାର୍ଡ଼ ସଭ୍ୟ, କିନ୍ତୁ ଆମର କରିବା କର୍ତ୍ତବ୍ୟ କିଛି ହେଉନାହାନ୍ତି। 4 ଯୋଜନା ହେଲା ମୁଁ ୱାର୍ଡ଼ ସଭ୍ୟ ଅଛି। ସେମାନେ ପାଖରେ ଯାଇ କହି କହିକିରି ଆମର ମୁଣ୍ଡ ଫାଟିକିରି ବିକଳ ମଧ୍ୟ କାନ୍ଦିଲେ ମଧ୍ୟ ସେମାନେ ଆମର ଗୁହାରି ଶୁଣୁନାହାନ୍ତି। ଆମ ସାହିର ସମସ୍ତ ଡ୍ରେନ୍ ପାଣି, ଯାହା ଘରର ପାଣି ସବୁ ରାସ୍ତାଘାଟରେ ଲୋକ ଯିବା ଆସିବା ଅସୁବିଧା ହେଉଛି। 12 ନମ୍ବର, 13 ନମ୍ବର ଆଉ 6 ନମ୍ବର, ସରି, 5 ନମ୍ବର ଧରି ରାସ୍ତାଘାଟ ପାଣି ପୁରା ଯିବା ଆସିବା ବହୁତ ଅସୁବିଧା ହେଉଛି। କିଏ କହିଲେ, କିଏ କେତେ କହିଲେ ମଧ୍ୟ କୌଣସି ସରପଞ୍ଚ କି କୌଣସି ଚେୟାରମ୍ୟାନ୍ କିଏ ମଧ୍ୟ ଆମର ଗୁହାରି ଶୁଣୁନାହାନ୍ତି। ତେଣୁ ଆମେ ଆମର ଯୁବନେତା କଂସ ଭାଇକି ବାଛିଲୁ, ସନ୍ତୋଷ କୁମାର ଦଳେଇକୁ। ସେ ଆମେ ତାକୁ ସରପଞ୍ଚରେ ଛାଡ଼ିଲେ ସେ ଆମର ଉନ୍ନତି କରିବ ବୋଲି ଆମ ସମସ୍ତଙ୍କର ଆଶା। ଆମ ପଞ୍ଚାୟତର କୌଣସି ଗରିବ ଲୋକ ଇନ୍ଦିରା ଆବାସ ପାଉନାହାନ୍ତି। ଯେଉଁମାନେ ପାଉଛନ୍ତି, ସେମାନେ ପାଖକୁ ଗଲେ ସେମାନେ ଯିଏ 20,000 କମ୍ ଟଙ୍କା ଲାଞ୍ଚ ନ ଦେବ, ସେମାନଙ୍କୁ ଇନ୍ଦିରା ଆବାସ ଦେଉନାହାନ୍ତି।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।